Hello viewers, welcome back to Expert Education. ତ ଭିଉଅର୍ସ, ଆଜି ଏକ ତୁମର ନ୍ୟୁଜ୍ ଆସି ପହଞ୍ଚି, ଯାହାକି ସାମ୍ ପୋର୍ଟାଲରେ ହେବ କି ଯୁକ୍ତ ତିନିର ନାମଲେଖା, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ତଥ୍ୟ ଏବଂ ସାମ୍ସରେ କିପରି ତୁମେମାନେ ଆପ୍ଲାଏ କରିପାରିବ, କେମିତି ହେବ, କେଉଁ କେଉଁ କଲେଜକୁ ଚିଠି କରିଛି। ତ ଦେଖିବା ଆସନ୍ତୁ, ଉଚ୍ଚ ଶିକ୍ଷା ବିଭାଗର ଚିଠି କ'ଣ ରହିଛି, ଆସନ୍ତୁ ଜାଣିବା। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଯେଉଁ ରହିଛି ଏ ବର୍ଷ ଯୁକ୍ତ ତିନି ନାମଲେଖା, ସେ ବିଷୟରେ କ'ଣ ରହିଛି ନା, 2021-22 ଶିକ୍ଷାବର୍ଷର ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକର ଯୁକ୍ତ ତିନି UG ଯେଉଁ ରହିଛି ଅଣ୍ଡର ଗ୍ରାଜୁଏଟ୍ ନାମଲେଖା ସାମ୍ସ ଜରିଆରେ ହେବ। ତୁମେମାନେ ମଧ୍ୟ ଏ ବର୍ଷ ସାମ୍ସର ପୋର୍ଟାଲରେ ତୁମେମାନେ ଆପ୍ଲାଏ କରିପାରିବ ଯୁକ୍ତ ତିନି ପାଇଁ। ଏହି ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବ। କିଛି ବିଶ୍ୱବିଦ୍ୟାଳୟ ନିଜର ଯୁକ୍ତ ତିନି ନାମଲେଖା ପରିଚାଳନା କରିଥାନ୍ତି। କେତୋଟି କ'ଣ ବିଶ୍ୱବିଦ୍ୟାଳୟ ରହିଛି ଯାହାକି ତାଙ୍କର ନିଜର ସିଏ ଅଲଗା ପ୍ରକାରେ ସାମ୍ସରେ ନୁହଁ, ତାଙ୍କର ସ୍ୱୟଂରେ ତାଙ୍କର କ'ଣ ନିଜର ପରିଚାଳନା କରିଥାନ୍ତି କିପରି ତାଙ୍କ ନାମ ଲେଖା ହେବ। କିନ୍ତୁ ସେମାନଙ୍କୁ ଏଥର କ'ଣ ରହିଛି ନା, ଅନ୍ୟ କିଛି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜ ଗୁଡ଼ିକର ସ୍ୱତନ୍ତ୍ର ନାମଲେଖା ପ୍ରକ୍ରିୟା ପରିଚାଳନା କରିଥାନ୍ତି। ଚଳିତ ବର୍ଷ ଯୁକ୍ତ ତିନି ନାମଲେଖା ଆରମ୍ଭ ହେବା ପୂର୍ବରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସ୍ପଷ୍ଟ କରିବାକୁ କୁହାଯାଇଛି। ଏନେଇ କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗରୁ ଚିଠି କରାଯାଇଛି ଯେ ତୁମେମାନେ ସାମ୍ସ ପୋର୍ଟାଲ ଦ୍ୱାରା କରିବ କିମ୍ବା ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗକୁ ସ୍ପଷ୍ଟ କରିବାକୁ ଜଣାଯାଇଛି। ତ ବିଭାଗ ପକ୍ଷରୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବମାନଙ୍କୁ ଚିଠି ଲେଖାଯାଇଛି। ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କଲେଜ ଓ ସେମାନଙ୍କର ପାସ୍ ଓ ଇଲେକ୍ଟିଭ୍ ବିଷୟଗୁଡ଼ିକର ତାଲିକା 16 ତାରିଖ ଭିତରେ ଦେବାକୁ କୁହାଯାଇଛି। ତ ପିଲାମାନେ, ତୁମର ଯେଉଁ ରହିଛି +2 ପିଲାଙ୍କର ଯେଉଁ ଅନିଶ୍ଚିତତା ଦେଖାଯାଇଛି ତାଙ୍କର ମାର୍କକୁ ଦେବା ପାଇଁ, ତ ସେମାନଙ୍କୁ କ'ଣ କୁହାଯାଇଛି ନା, ଇଲେକ୍ଟିଭ୍ ଏବଂ ପାସ୍ ସବଜେକ୍ଟ ଯେଉଁ ରହିଅଛି ସେମାନଙ୍କର 16 ତାରିଖ ଭିତରେ ତାଙ୍କୁ ଦେବା ପାଇଁ କହିଛନ୍ତି ତା ବିଷୟରେ ତାଲିକା। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଯେଉଁ ରହିଛି ଯୁକ୍ତ ତିନିର ନାମଲେଖା, ସେ ଏ ବର୍ଷ ମଧ୍ୟ ସାମ୍ସ ପୋର୍ଟାଲରେ ତୁମର କରାଯିବ ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି ଯେଉଁମାନେ ନିଜର ସ୍ୱୟଂ ଚାଳିତ ଅନୁସାରେ କରିଥାନ୍ତି, ସେମାନଙ୍କୁ ମଧ୍ୟ ମଗାଯାଇଛି ଯେ ସାମ୍ସ ପୋର୍ଟାଲରେ ତୁମେମାନେ ସାମିଲ ହେବ କି ନାହିଁ। ତ ଏନେଇ ବିଶେଷ କିଛି ତଥ୍ୟ ତ ମିଳିପାରି ନାହିଁ। ଯଦି ଆଗକୁ କିଛି ତଥ୍ୟ ଆମ ହାତକୁ ହସ୍ତଗତ ହେବ, ତ ଆମେ ତୁମମାନଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ନ୍ୟୁଜ୍କୁ। ତ thank you so much.